ଝିମିଟି ଖେଳରୁ ମହାଭାରତ। ଏକ ଶିଶୁର ସାମାନ୍ୟ ଭୁଲକୁ ନେଇ ଦୁଇ ପଡୋଶୀଙ୍କ ମଧ୍ୟରେ ଉଗ୍ର ରୂପ ନେଇଛି ବିବାଦ। ଜଣେ ପଡୋଶୀଙ୍କ ମରଣାନ୍ତକ ଆକ୍ରମଣ ଯୋଗୁଁ ଦୁଇ ଶିଶୁଙ୍କ ସମେତ ଜଣେ ଜୈନିକ ମହିଳା ହୋଇଛନ୍ତି ଆହତ। ଏପରିକି ପଡୋଶୀ ଜଣକ ଘରେ ନିଆଁ ଲଗାଇ ସମସ୍ତଙ୍କୁ ମାରିଦେବାକୁ ଦେଉଛନ୍ତି ଧମକ। ଏନେଇ ମହିଳା ଜଣକ ପୋଲିସ ନିକଟରେ ଅଭିଯୋଗ କରିଥିଲେ ବି କୌଣସି ସୁଫଳ ନ ମିଳିବାରୁ ସେ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଯଦି ପ୍ରଶାସନ ତାଙ୍କୁ ନ୍ୟାୟ ପ୍ରଦାନ ନ କରନ୍ତି, ତେବେ ସେ ଥାନା ସମ୍ମୁଖରେ ସପରିବାର ଆତ୍ମହୂତି କରିବେ ବୋଲି ଦେଇଛନ୍ତି ଚେତାବନୀ।
ମୋର 5.5 ବର୍ଷର ପୁଅ ଆମ ପଡ଼ିଶା ଘର ଜଣଙ୍କର ଗାଡ଼ି ପାଖରେ ନିଆଁ ଟିକେ ଲଗେଇ ସେ ନିଆଁ ଲିଭେଇ ଦେଲା। ଲିଭେଇଲା ପରେ ମୁଁ ରାସୋଳ ଥାନାକୁ ଆସିଲି। ରାସୋଳ ଥାନାରେ ମୁଁ ବାରମ୍ବାର ବି କେସ୍ ଦେଲି। ମୋ ପୁଅକୁ ମେଡ଼ିକାଲ ନେଲି, ଢେଙ୍କାନାଳ ମେଡ଼ିକାଲ। ଢେଙ୍କାନାଳ ମେଡ଼ିକାଲ ନେବା ଭିତରେ ମୋ ପୁଅର ହାତ ଭାଙ୍ଗି ଯାଇକି ତା ଛାତି ପିନ୍ ମାରୁଛି। ମୋ ବଡ଼ ଝିଅ ମୁଣ୍ଡ ପୁରା ବିନ୍ଧୁଛି, କାମୁଡ଼ି ହେଉଛି ତା ମୁଣ୍ଡ ବୋଲି କାନ୍ଦୁଛି। ମୁଁ ପୁଣି ଆଣିକିନା ରିପୋର୍ଟ ଥାନାରେ ଦେଲି। ଥାନା ବାଲା ମୋ କଥା କିଛି ଶୁଣୁନାହାନ୍ତି। ମୋତେ ବାରମ୍ବାର ଥାନା ଟିକେ ଡକେଇଲେ, ଡକେଇକିନା ସକାଳୁ ଡକେଇ ଦେବେ, ପୁରା ସନ୍ଧ୍ୟାରେ ମୋତେ ଛାଡ଼ିବେ। ଏମିତି ବାରମ୍ବାର 10-12 ଦିନ କଲେ। ମୁଁ ତାପରେ ଢେଙ୍କାନାଳ ଗଲି। ଢେଙ୍କାନାଳରେ ବି ଏସ୍ପିକୁ ଦୁଇଥର ଦେଖା କଲି, କିନ୍ତୁ ଏସ୍ପି ମ୍ୟାଡ଼ାମ୍ ବି ମୋ କଥା ବୁଝୁନାହାନ୍ତି। ନହେଲେ ଆମେ ସବୁ ଆତ୍ମହତ୍ୟା କରିବୁ 5 ଜଣ ଯାକ।
ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଅନ୍ତର୍ଗତ ବାଙ୍କିଟିଆ ଗ୍ରାମରେ। ଅଭିଯୋଗ ଅନୁସାରେ ବାଙ୍କିଟିଆ ଗ୍ରାମର ବାସନ୍ତୀ ନାୟକ ତାଙ୍କର 4 ଜଣ ପିଲାଙ୍କୁ ନେଇ ରୁହନ୍ତି। ତାଙ୍କ ସ୍ୱାମୀ ବିପିନ ନାୟକ ଜଣେ ଦିନ ମଜୁରିଆ ଭାବେ ବାହାରେ କାମ କରନ୍ତି। ଗତ 2 ତାରିଖରେ ବାସନ୍ତୀଙ୍କ 5 ବର୍ଷର ପୁଅ ଘର ସାମ୍ନାରେ ଏକ ଲାଇଟର ଧରି ଖେଳୁଥିଲା। ତାଙ୍କ ପଡ଼ୋଶୀ ସଞ୍ଜୟ ନାୟକ ତାଙ୍କ ଗାଡ଼ିରେ ନିଆଁ ଲାଗିଯିବ ଭାବି ସେଠାରେ ନ ଖେଳିବାକୁ ତାଗିଦ କରିଥିଲେ, କିନ୍ତୁ ଶିଶୁଟି ତାଙ୍କ କଥା ନ ଶୁଣି ଖେଳିବାରେ ଲାଗି ପଡ଼ିଥିଲା। ଏହି ଘଟଣାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରେ ପଡ଼ୋଶୀ ସଞ୍ଜୟ ଓ ତାଙ୍କ ସ୍ତ୍ରୀ କବିତା ଏକାଠି ହୋଇ ବାସନ୍ତୀ ଓ ତାଙ୍କର 5 ବର୍ଷର ପୁଅ ଅଂଶୁମାନ ଓ 13 ବର୍ଷର ଝିଅ ସୋନାଲିଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ ପୁଅର ହାତ ଭାଙ୍ଗିବା ସହ ଝିଅ ଓ ମା ଆହତ ହୋଇଥିଲେ। ପରେ ବାସନ୍ତୀ ଓ ତାଙ୍କର ଦୁଇ ଛୁଆ ଢେଙ୍କାନାଳ ଜିଲ୍ଲା ଚିକିତ୍ସାଳୟ ଚିକିତ୍ସିତ ହୋଇଥିଲେ। ପରେ ସଞ୍ଜୟଙ୍କ ପରିବାର ଆକ୍ରମଣାତ୍ମକ ମନୋଭାବ ରଖି ଗାଁରେ ବାସନ୍ତୀଙ୍କ ପରିବାରକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ବାରମ୍ବାର ଧମକ ଦେଇଥିଲେ। ସେମାନେ ଭୟଭୀତ ହୋଇ ସପରିବାର ତାଙ୍କ ବାପଘର ଗ୍ରାମ ଛୋଟାପଡ଼ାରେ ଆଶ୍ରୟ ନେଇଛନ୍ତି। ଏନେଇ ବାସନ୍ତୀ ରାସୋଳ ଥାନାକୁ ବାରମ୍ବାର ନିଜର ଅଭିଯୋଗ ନେଇ ଯାଇଥିଲେ ମଧ୍ୟ ତାଙ୍କ ଅଭିଯୋଗ ଗ୍ରହଣ କରିନଥିଲା ପୋଲିସ। ସଞ୍ଜୟ ନାୟକ ଜଣେ ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବାରୁ ପୋଲିସ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଥିବା ଆଜି ସେ ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଭୟଭୀତ ଓ ଅସହାୟ ମଧ୍ୟରେ ତାଙ୍କ ପରିବାର ଦିନ ବିତାଉଥିବାରୁ ଦୋଷୀଙ୍କୁ ତୁରନ୍ତ ଗିରଫ କରାଯିବାକୁ ସେ ଦାବି କରିଛନ୍ତି। ଢେଙ୍କାନାଳରୁ ଗୋପବନ୍ଧୁ ବାରିକଙ୍କ ସହ ହିନ୍ଦୋଳରୁ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।